ଜୟ ଜଗନ୍ନାଥ ସାଙ୍ଗମାନେ, ଆସ ଦେଖିବା ଆମର କେମିତି ଦୀପାବଳି ପାଳନ କଲୁ। ଦୀପାବଳି ଅମାବାସ୍ୟା ଆମ ଓଡ଼ିଆମାନଙ୍କର ଗୋଟେ ବଡ଼ ପର୍ବ। ଏହି ପର୍ବ କାର୍ତ୍ତିକ ମାସ ଅମାବାସ୍ୟା ତିଥିରେ ହୋଇଥାଏ। ସେଥିପାଇଁ ଦୀପାବଳି ଅମାବାସ୍ୟା ବୋଲି କୁହାଯାଏ। ଏହି ଦିନ ରାମ ରାବଣକୁ ବଧ କରି ଅଯୋଧ୍ୟା ଆସିଥିଲେ। ସେଥିପାଇଁ ଆମ ଓଡ଼ିଶାବାସୀ ଏହି ଦିନ ମନେ ପକାଇବା ପାଇଁ ଦୀପଦାନ କରି, ବାଣ ଫୁଟାଇ, ମିଠା ଖାଇ ଦୀପାବଳି ପାଳନ କରିଥାନ୍ତି। ଏହିଦିନ ପିତୃପୁରୁଷଙ୍କର ପିଣ୍ଡଦାନ ମଧ୍ୟ କରାଯାଏ। ମାତା ଲକ୍ଷ୍ମୀ ଓ ଗଣେଶ ଭଗବାନଙ୍କୁ ଏହି ଦିନ ପୂଜା କରାଯାଇଥାଏ। ବିଭିନ୍ନ ପ୍ରକାର ମିଠା ଭୋଗ, ସେଇଠୁ କ୍ଷୀରି, ଖେଚେଡ଼ି, ଏହି ପ୍ରକାର ଏମିତି ଭୋଗରାଗ କରିକି ପୂଜା କରିଥାନ୍ତି। ଆମର କିନ୍ତୁ ବିଭିନ୍ନ ପ୍ରକାର ଫଳ, ମିଠା, ଖଇ ଏମିତି ଦେଇକି ଚକଟା ଭୋଗ ପ୍ରସ୍ତୁତ କରାଯାଏ। ସେଇ ଚକଟା ଗୋଟେ ଗାଙ୍ଗୁଲା ଦେହରେ, ପିତ୍ତଳ ଗାଙ୍ଗୁଲା ଦେହରେ ପୁରା ଯାଇଥାଏ, ଫୁଲ୍ କରାଯାଇଥାଏ। ସେଇ ପିତ୍ତଳ ଗାଙ୍ଗୁଲାରେ ଗୋଟେ ଛୋଟ ବିଡ଼ା କାଉଁରିଆ କାଠି ହେଇଯାଇଥାଏ, ଗୋଟେ ବଡ଼ ବିଡ଼ା କାଉଁରିଆ କାଠି ହେଇଯାଇଥାଏ। ସେଇ ଛୋଟ ବିଡ଼ା କାଉଁରିଆ କାଠିକି ସେଇ ପିତ୍ତଳ ତସଲାରେ ପୂରେଇକି ପୋତି ଦେଇଥାନ୍ତି। ସେଇଥିରେ ଦୀପ ଲଗାଇକି, ଘିଅ ବଳିତା ଦେଇକି ଦୀପ ଲଗେଇଥାନ୍ତି, ନିଆଁ ଲଗେଇଥାନ୍ତି। ନିଆଁ ଲଗାଇକି ତାକୁ ବନ୍ଦାପନା କରିଥାନ୍ତି। ତାପରେ ଗଣେଶ ଭଗବାନଙ୍କ ପାଖେ, ମାତା ଲକ୍ଷ୍ମୀଙ୍କ ପାଖେ ସେଠି ଭୋଗ ବି ମଧ୍ୟ କରିଥାନ୍ତି। ଭୋଗ କରିକି ସେଇଠୁ ସେଇ ଯେଉଁ କାଉଁରିଆ, ଛୋଟ କାଉଁରିଆ ବିଡ଼ାଟା, ସେଇଟା ଆଣିକି ଆମର ଇଶାଣରେ ରଖିଥାନ୍ତି। ସେ ଯେଉଁ ବଡ଼ ବିଡ଼ାଟା, ସାତ ବିଡ଼ା ବନ୍ଧା ହେଇଥାଏ, ସେଇ ବଡ଼ ବିଡ଼ାଟାକୁ ଘରର ପୁଅ ପିଲାମାନେ ତାକୁ ତାକୁ ନିଆଁ ଲଗେଇକି ତାକୁ ଧରିଥାନ୍ତି। ଏମିତି ନିଆଁ ଲଗେଇକି ତାକୁ ଧରିଥାନ୍ତି। ଧରିକି ସେଇଠୁ "ବଡ଼ ବଡ଼ୁଆ ହୋ, ଅନ୍ଧାରେ ଯାଅ, ଆଲୁଏ ଆସ, 22 ପାହାଚରେ ଗଡ଼ ଗଡ଼ଉଥାଅ", ଏହିପରି ଭାବରେ କହିକି ତାକୁ ନେଇକି ବାହାରେ ଗୋବର ଗଦା ହେଇଥିବ, ଗୋବର ମେଞ୍ଚାଏ ଖଣ୍ଡେ ଥୁଆ ହେଇଥିବ, ସେଇ ଗୋବରରେ ନେଇକି ପୋତିଦେବେ। ପୋତି ସାରିଲା ପରେ ସେ ନିଆଁ, ସେ କାଉଁରିଆ କାଠିଟା ପୁରା ଫୁଲ୍ ଜଳିବା ପାଇଁକି ତା ଦେହରେ ଆଉ ଟିକେ ଘିଅ ଢଳା ଯାଇଥାଏ। ଘିଅ ଢଳା ହେଲେ ସେ କାଉଁରିଆ କାଠିଟା ଟିକେ ଟିକେ ଯେଉଁ ଲିଭି ଯାଉଥିବ, ସେ ଭଲକି ଜଳେ। ଭଲକି ଜଳି ସାରିଲା ପରେ ତା ଦେହରେ ପୁଣି କ'ଣ କରନ୍ତି? ବାଣ ଆମର ଫୁଟାନ୍ତି। ଏହିପରି ନିୟମ କରାଯାଏ। ଆଉ ସେଇଥିରେ ବାଣ ଫୁଟେଇବେ। ବାଣ ଫୁଟେଇ ଫୁଟେଇକା କାଉଁରିଆ କାଠି ଲିଭି ଯାଇଥାଏ। କାଉଁରିଆ କାଠି ଲିଭିଗଲା ପରେ ସେଇଠୁ ଘରକୁ ଆସିଥାନ୍ତି। ଘରକୁ ଏଇ ଦେଖନ୍ତୁ କେମିତି ତାକୁ ତା ଦେହରେ କେମିତି ବାଣ ଫୁଟଉଛନ୍ତି। ମୋତେ ବାଣକୁ ଦେଖିଲେ ଭାରି ଭୟ, କିନ୍ତୁ ବାଣ ଯିଏ ଫୁଟଉଥାନ୍ତି ଦେଖିବାକୁ ଭାରି ଖୁସି ଲାଗେ, ନିଜେ ଫୁଟେଇବାକୁ ଭାରି ଡର। ଏଇ ଗୋଟେ ଆକାଶ ବାଣ ଲଗାଉଛନ୍ତି। ସେ ଆକାଶ ଛତାଟା ଯାଉନି, ତାକୁ ଧୀରେ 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 କରି ଉପରକୁ ଛାଡ଼ୁଛନ୍ତି। ସେ ଟିକେ ଜୋରରେ ଜଳିଗଲା ପରେ ସେଇଠୁ ଉପରକୁ ଯିବ। ଏଇ ସେ ଉପରକୁ ଧୀରେ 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 କରି ଯାଉଛି। ଏମିତି ଯାହା ଉପରକୁ ସେଇଟା ପଳେଇଲା ଉପରକୁ। ଏମିତି ଧୀରେ ଧୀରେ କି ଧୀରେ ଧୀରେ କି ପଳେଇଲା। ତାପରେ ଅଲଗା ବାଣ, ଝରଝରି ବାଣ ଏମିତି ଫୁଟେଇକି ଆମେ ଇଏ କଲୁ। ରହିଛି, ଜୟ ଜଗନ୍ନାଥ।